Hi guys, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଚିକେନ୍ କଷା ରେସିପି ଆଣିଛି, ଯେଉଁଟାକି ବହୁତ ହି ବଢ଼ିଆ। ଏଠି ବନେଇବା ପାଇଁ ବହୁତ କିଛି କାମ କରିବା ପାଇଁ ପଡ଼ିବନି, ଜଷ୍ଟ ଛେଚା ମସଲାରେ ହିଁ ୟାକୁ ପ୍ରିପେୟାର କରିବା। ଏଇଟା ବହୁତ ୟୁନିକ୍ ଆଉ ଟେଷ୍ଟି ଆଉ ବହୁତ ଜଲ୍ଦି ବି ପ୍ରିପେୟାର ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିକୁ। ଏଇଠି ମୁଁ ଗୋଟେ କଢ଼େଇ ନେଇଛି ଆଉ ଏଇଠି ମୁଁ ତେଲ ଦେଇଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇସାରିଲା ପରେ ଏଇଠି ମୁଁ ବଡ଼ ବଡ଼ ପିଆଜ 4ଟା ନେଇଥିଲି ଆଉ 3ଟା ବିଲାତି କାଟିକି ନେଇଥିଲି ଆଉ କିଛି ଆଳୁ। ତ ମୁଁ ଏଇଠି ତେଲରେ ଏଡ଼୍ କରିବି ପିଆଜକୁ ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଆଉ ଛେଚା ମସଲାରେ ମୁଁ ଏଇଠି ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚି ଦେଇଛି ଭଲ କି ଟିକେ। ତ ମୁଁ ଏଇଠି ସବୁ ପିଆଜ ପକାଇଦେଲି, ଯେତିକି ବି କାଟିଥିଲି 3ଟା 4ଟା ପିଆଜ। ଟିକେ ବେଶୀ ପିଆଜ ହେଲେ ଗ୍ରେଭିଟା ଭଲ ହୁଏ ଆଉ ଟେଷ୍ଟ ବି ଲାଗେ କଷାଟା। ତାପରେ ଏଇଠି ମୁଁ ଯେତିକି ହଳଦୀ ଦରକାର ସେତିକି ହିଁ ଏଇଠି ମୁଁ ହଳଦୀ ଆଡ଼୍ କରିଛି। ଦେନ୍ ତାକୁ ଭଲ ଭାବରେ ଫ୍ରାଏ କରୁଛି। ତାପରେ ଏଇଠି ଟିକେ ଲୁଣ ବି ଆଡ଼୍ କରିଦେବେ, ତାକି ପିଆଜଟା ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ଭାଜି ହେଇଯିବ। ଏଇଠି ମୁଁ ଆଗରୁ ଆଳୁକୁ ଫ୍ରାଏ କରିନି, କାହିଁକିନା ମୁଁ ଏଇଠି ଟିକେ ଅଲଗା ଷ୍ଟାଇଲରେ ବନାଉଛି। ତ ମୁଁ ଏଇଠି ହିଁ ଆଡ଼୍ କରିଦେବି ଆଳୁ। ତାପରେ ଏଇଠି ହିଁ ମୁଁ ଆକୁ ଫ୍ରାଏ କରିବି ପିଆଜ ସାଙ୍ଗରେ ମିଶାଇକି। ତାପରେ ଆଳୁ ଟିକେ 5ରୁ 6 ମିନିଟ୍ ଯାଏଁ ଫ୍ରାଏ କରିବା, ଅଳ୍ପ କିଛି ଲୁଣ ଆଡ଼୍ କରିକି, ତାକି ଆଳୁରେ ବି ଲୁଣଟା ଭଲ ଭାବରେ ମିଶିଯିବ। ତାପରେ ମୁଁ ଏଇଠି ଆଳୁ ଆଉ ପିଆଜ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏଠି ମୁଁ ଚିକେନ୍ ଆଡ଼୍ କରିଦେବି। ଏଇଠି ମୁଁ ଚିକେନ୍କୁ ଭଲ ଭାବରେ କଷିବି, ପାଣି ଜମା ବି ଆଡ଼୍ କରିବିନି। 5-7 ମିନିଟ୍ କଷି ସାରିଲା ପରେ ଏଇଠି ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେବେ। ତାପରେ ଭଲ ଭାବରେ ତାକୁ କଷିଦେବେ। ଯେତେ ଭଲ ଭାବରେ କଷିବେ, ଚିକେନ୍ର ଟେଷ୍ଟ ସେତେ ବଢ଼େ ଆଉ ସିଝିଯାଏ ବି। ଚିକେନ୍କୁ ତ ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ। ତ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ମୋତେ ଲାଗିଲା ଟିକେ ଅଲଣା ହେବ ବୋଲି, ତ ମୁଁ ଏଇଠି କିଛି। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ବି ଆଡ଼୍ କରିଛି, ତାର ଭଲ ଫ୍ଲେଭର୍ ଆସିବ। ତାପରେ ଏଇଠି ଯେଉଁ ମୁଁ ଛେଚିକି ରଖିଥିଲି ମସଲା, ସେଇଟା ମୁଁ ଆଡ଼୍ କରିଦେଇଛି। ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଆଡ଼୍ କରିକି ପାଣି ଢାଳି ଦେଇଥିଲି। ଆଣ୍ଡ ତାପରେ ଏଇଠି ସେଇ ମସଲାଟାକୁ ମୁଁ ଏଇଠି ପକାଇକି ଟିକେ ଭଲ ଭାବରେ କଷିବି। କିଛି ସମୟ କଷି ସାରିଲା ପରେ ଏଇଠି ମୁଁ ବିଲାତି ଆଡ଼୍ କରିଦେବି। ଏଇଠି ମୁଁ ଅଳ୍ପ ଟିକେ ପାଣି, ଯେଉଁଠି ମସଲା ମୁଁ ଛେଚିଥିଲି ସେଇଠି ଟିକେ ଖାଲି ଅଳ୍ପ ଟିକେ ପାଣି ଧୋଇକି ମୁଁ ଏଇଠି ପକାଇଦେବି। ଆପଣ ଚାହିଁଲେ ୟାକୁ ଘୋଡ଼େଇ ବି ଦେଇପାରିବେ, କିନ୍ତୁ ମୁଁ ଏମିତି ହିଁ କଷି କଷିକି ମାଂସଟା ପ୍ରିପେୟାର କରିଥିଲି। ତାପରେ ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ର ଆଉ ଗରମ ମସଲାକୁ ପକାଇକି ଆକୁ ଛାଡ଼ି ଦେଇଥିଲି। ଏ ରେସିପିଟା ଏତେ ଟେଷ୍ଟି ଆଉ ଏତେ ୟୁନିକ୍। ଛେଚା ମସଲାରେ ଆପଣ ଚିକେନ୍ କରିବେ, ବହୁତ ହି ଟେଷ୍ଟି। ଆପଣ ଭାତରେ ବି ଖାଇପାରିବେ, ମୁଢ଼ି ସାଙ୍ଗରେ ବି ଖାଇପାରିବେ, ଆଣ୍ଡ ଚକୁଳି ହଉ କିମ୍ବା ନାନ୍, ପରାଠା, କେଉଁଥିରେ ବି ଖାଇପାରିବେ। ବହୁତ ହି ଟେଷ୍ଟି। ଥରେ ଟ୍ରାଏ କରନ୍ତୁ ଆଉ ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଚିକେନ୍ କଷାରେ ଚକୁଳି ବହୁତ ହି ଟେଷ୍ଟି ଲାଗେ। ବାରିପଦାରେ ବହୁତ ସାରା ହୋଟେଲ୍ ଅଛି, ଆପଣମାନେ ଜାଣିଥିବେ ବି, ଖାଇଥିବେ ବି। ଆଉ ମୋ ସାଙ୍ଗରେ ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରନ୍ତୁ। ତ ମୁଁ ଏଇଠି ଚକୁଳି ମଧ୍ୟ କରିଛି ଆଉ ପରଟା, ଯେଉଁଟାକି ଆମେ ମଇଦାରେ ପ୍ରିପେୟାର କରିଥିଲି, ମଇଦା ପରଟା, ଯେମିତି ଏଜ୍ ୟୁଜୁଆଲ୍ ତିଆରି କରାଯାଏ ନାନ୍, ତ ସେଇଭଳି। ଆପଣ ଦେଖିକି ଜାଣିପାରୁଥିବେ କେତେ ଜୁସି ହେଇଛି ଆଉ କେତେ ସଫ୍ଟ ବି ହେଇଛି ଚିକେନ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଟ୍ରଷ୍ଟ ମି, ଆପଣମାନେ ଏଇଭଳି ଭାବରେ ପ୍ରିପେୟାର କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବଟା ମସଲାଠୁ ବି ଛେଚା ମସଲାର ଚିକେନ୍ ବହୁତ ହି tasty. Thank you so much for watching my video.